ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଚାଲନ୍ତୁ ଯିବା, ଆଜି ଫ୍ରେଶ୍ ବ୍ଲଗ୍ ଆରମ୍ଭ କରିବା। ଆଉ ଆମ ଘରେ ବି ଆଜି କେହି ବି ନାହାନ୍ତି, ସମସ୍ତେ ଯାଇଛନ୍ତି ବିଲକୁ। ଆଉ ଇଏ ବି ଯାଇଛନ୍ତି ତାଙ୍କ କାମରେ, ଆସିନାହାନ୍ତି। ଆଉ ଚାଲନ୍ତୁ ଯିବା, କ'ଣ କରୁଛି ଘର କାମ ଦେଖିବା। ଆଉ ସକାଳୁ ତ ମୋର ସବୁ କାମ ପାଇଯାଇଛି, ଆଉ ରୋଷେଇବାସ ବି ସରିଗଲାଣି। ଆଉ ଟିକେ ଆମର ଭୁସି କାଟିବା, କାହିଁକିନା ଗାଈ ଖାଇବେ, ଆମ ବୋଉ ବି ନାହାନ୍ତି। ଆଉ ଭୁସି କାଟିବା, ଚାଲନ୍ତୁ ଚାଲନ୍ତୁ ଯିବା। ଆମର ଏଠି ସବୁ ଚାଉଳ ସବୁ ଥୁଆ ହେଇଛି। ଆଉ ଚାଉଳ ଗୁଡ଼ା ଆମର ଏଠି ଘାସ ବାପା ଆଣିକି ଥୋଇ ଦେଇଛନ୍ତି ଏଠି, କାହିଁକିନା ସେଠି ବର୍ଷା ଝିପ୍ ଝିପ୍ ବର୍ଷା ପକାଉଛି, ଯାହା ଭଲ ଭାବରେ ସେଠି ଥୋଇବା ପାଇଁ ବି ଜାଗା ନାହିଁ। ବାପା ସେଥିପାଇଁ ଆଣିକି ଏଠି ଘରେ ରଖିଦେଇଛନ୍ତି ବାରଣ୍ଡାରେ। ଏ ବାରଣ୍ଡାରେ ଥୁଆ ହେଇଛି, ଆଉ କଟା ହେବ। ଆଉ ଚାଲନ୍ତୁ ଦେଖିବା ମୁଁ କ'ଣ ରୋଷେଇ କରିଛି। ସୋୟାବିନ୍ ବଡ଼ି ଆଉ ଆଳୁ କଷି ଦେଇଛି। ଏଠି ମାଛ ଭଜା ଥୁଆ ହେଇଛି। ଆଉ ଏଠି ଘାସ ଥୁଆ ହେଇଛି, ମୁଁ ସେ କାଟିଦେବି। ଆମ ବାରିରେ ମାନେ କେତେ ପାଣି ଆସିଲାଣି, ବଢ଼ି ପାଣି। ପୁରା ବଢ଼ି ପାଣି, ପୁରା ମାଟିଆ ଗୋଳି ପାଣି ସବୁ ପଳେଇ ଆଇଛି। ଆମ ପୁରା ଗୁଆ ଗଛ ପାଖରେ ଆସି ପାଣି। ଏ ଖଣ୍ଡେ ଆମ୍ବୁଲ ପକଉଛି। ଆଉ 2 ଖଣ୍ଡ ପକେଇବି। ଆମ୍ବୁଲ ପକେଇଦେବି। ଆମ୍ବୁଲ ତରକାରୀରେ, ମାଛ ତରକାରୀ ଆମ୍ବୁଲ ପକେଇଦେଲି। ସବୁ ମାଛ ତରକାରୀରେ ପଡ଼େନି। ଗୁଣ୍ଡୁ କହୁଛି ମୁଁ ଭୁସି କାଟିବି, ଖାଲି କାନ୍ଦୁଛି, କାହିଁକିନା ହାତ କଟିଯିବ। ଛୋଟ ପିଲାଟା ଖାଲି କହୁଛି ମୁଁ ଭୁସି କାଟିବି। ବାପା କହୁଛି ଆଣିକି ଘାସ ଆଣିକି ସେଠି ଥୋଇଲେ। ଏ କେତେ ଘାସ ଥୁଆ ହେଇଛି, ଭୁସି କାଟିବା। ତୁ କ'ଣ କରିବୁ? ନା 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 ନା, ଖାଲି ଭୁସି ଆଉ କଟା ହବ। ଆଉ ବର୍ଷା ଦିନେ ଆମ ଘରେ କାମ ଜମା ବି ସରିବନି। ଏଠି ମୋ ଝିଅ ଖାଲି ଘରେ ଆଣି ସାଇକେଲ ରଖିବ, ବାହାରେ ଜମା ବି ରଖିବନି ତା ସାଇକେଲ। ଆମର ଆଡ଼େ ମାନେ ବର୍ଷାଟା ଯୁଆଡ଼େ ହେବା କଥା ହିଁ ସିଆଡ଼େ ହେଉନି, ଯୁଆଡ଼େ ନ ହେବା କଥା ସିଆଡ଼େ ହେଉଛି। ମାନେ ସବୁଆଡ଼େ ଏଠି ବିଲ ଶୁଖିଗଲାଣି, କିନ୍ତୁ ବଢ଼ି ଯେଉଁ ପାଣି ଆସିଛି ନଈରେ, ସେଇ ପାଣିଟାକ ଯାହା ବିଲରେ ଅଧା ପଶିଛି, ଆଉ ଅଧା ବି ପଶିନି। ସବୁ ଆମର ମଟର ପଡ଼ିକି ଯାହା ପାଣି ମଡ଼ା ହେଉଛି। ମାନେ କଟକ ଭୁବନେଶ୍ୱର ଆଡ଼େ ତ ବହୁତ ପାଣି, ହେଲେ ଆଡ଼େ ଜମା ବି ପାଣି ନାହିଁ। ନଈ ପାଣି ଯାହା ବି ଆସିଛି, ଅଳ୍ପ ବିଲ ପୁରା ବୁଡ଼ି ଯାଇଛି, ଆଉ ଅଳ୍ପ ବିଲ ବି ବୁଡ଼ିନି, ଆଉ ପାଣି ମଡ଼ା ହେଉଛି। ଆଉ ସମସ୍ତେ କହିବ ଯେଉଁ ଆପଣଙ୍କ ଘର ଆଡ଼େ ପାଣି ବୁଡ଼ିଛି କି ନାହିଁ, ସାଙ୍ଗମାନେ ଟିକେ କମେଣ୍ଟରେ କହିବେ। ଆଉ ଆମ ନଈରେ ତ କେମିତି ପାଣି ଆସିଗଲାଣି, ଆଉ କ'ଣ କହିବି। ଆଉ ଚାଲନ୍ତୁ ଏ ଭୁସି ଟିକେ କାଟିଦେବା। ଆଉ ଆମ ଘରେ ତ କେହି ଅଛ ନାହାନ୍ତି, ମା ଝିଅ ଆମେ 3 ଜଣ। ସେ କାଟିଦେଲେ ବୋଉ ଆସିକି ଗାଈକି ଖୁଆଇବେ। ଭୁସି ଟିକେ କାଟିଦେବା। ଇଏ କୁଆଡ଼େ ଯାଉଛନ୍ତି? ଏଇ ଯେଉଁ ମୁଁ ରଞ୍ଜିତା ଆସିଥିଲା, ମୁଁ କହିଲି ଯେଉଁ ମୁଁ ପଇସା ଦେଉଥିଲି, ସେ କହିଲା ଆଉ 10 ତାରିଖ ବେଳକୁ ଦରକାର। ମୁଁ କହିଛି ଜମା ହିସାବ କରିବି। ମୁଁ କହିଲି ମୁଁ କାଲି ଯାଇ ଆଣିବି। ଆଉ ଯା ଶୋଇପଡ଼େ। କ'ଣ ହେଇଛି? ଆମର ଉଡ଼ା ହେଲା ଚାଉଳ, ଉଡ଼ା ହେଇକି ଆଉଛି, କାହିଁକିନା ଆମର ଆଗରୁ କୁଟା ହେଇଥିଲା, ଏବେ ଉଡ଼ା ହେଉଛି। ଇଏ ଗୋଟେ ବସ୍ତା, ସିଏ ଗୋଟେ ବସ୍ତା, ଇଏ ଗୋଟେ, ତିନିଟା ବସ୍ତା। ଏ ଅଣ ଉଡ଼ା ଚାଉଳ ମାନେ ଉଡ଼ା ହେବାକୁ ଯାଉଛି। ବୁଆକୁ ନେଇକି ଯିବେ ବୁଝା।